ଲକ୍ଷାଧିକ ଟଙ୍କାର କାଠ ଜବତ। ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ରାଜଗାଙ୍ଗପୁର ସହରରେ ଦିନକୁ ଦିନ କାଠ ମାଫିଆମାନେ ବ୍ଲକ ଅଞ୍ଚଳରୁ ବେଆଇନ ଭାବେ ବହୁ ମାତ୍ରାରେ ଜଙ୍ଗଲରୁ ବିଭିନ୍ନ ପ୍ରକାରର ଗଛ କାଟି ନଷ୍ଟ କରି ବିକ୍ରି କରି ବେଶ୍ ରୋଜଗାର କରୁଛନ୍ତି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ରାଜଗାଙ୍ଗପୁର ବନ ବିଭାଗ ଏକ ଦଳ ଗଠନ କରି ରାଜଗାଙ୍ଗପୁର ବ୍ଲକ ମାଲଡିହି ପଞ୍ଚାୟତର କର୍ଲାକାନି ଗ୍ରାମରୁ ଜଣକ ଘରେ ଚଢ଼ାଉ ଜାରି ରଖି କାଠ ଜବତ କରିଛନ୍ତି। ଉକ୍ତ ବ୍ଲକ ଅଞ୍ଚଳରୁ ବେଆଇନ ଗଛ କାଟି ଚାଲିଥିବାରୁ ବନ ବିଭାଗ ଆଜି ରାଜଗାଙ୍ଗପୁର ଅଞ୍ଚଳର ଜନୈକ ଘରୁ ଲକ୍ଷାଧିକ ଟଙ୍କାର ଜବତ କରିଛି। ଜବତ କରିବା ସମୟରେ ଦୁର୍ବୃତ୍ତ ଫେରାର ଥିବା ଜଣାପଡ଼ିଛି। ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍ସ ନ୍ୟୁଜ୍।
ସାର୍, ଆପଣ ପରିଚୟ ଦେବେ?
ମୋ ନାଁଟା Gurucharan Mandal, range officer, Rajgangpur range.
Sir, ଆପଣ ଏ ଯେଉଁ ଆଜି କାଠ ଧରିଛନ୍ତି ସାର୍, ସେ ବିଷୟରେ କହିବେ।
ହଁ, ଏଇଟା ଗୋଟେ ଇନଫର୍ମେସନ୍ ଥିଲା ଯେ କିଛି ଇଲିଗାଲ୍ ଟିମ୍ବର ଆଣିକି ଗୋଟେ ନିର୍ମାଣାଧୀନ ଘର ସେମାନେ ଷ୍ଟକ୍ କରିକି ରଖିଛନ୍ତି ବୋଲି। ଆଉ ସେଇ ହିସାବରେ ଆଜି ଆମେ ସେ ରେଞ୍ଜ ଟିମ୍ ଯାଇଥିଲୁ ଏବଂ ସେ ଘରେ ଚଢ଼ାଉ କଲୁ ଏବଂ ପ୍ରାୟ 30-40 ସେଫ୍ଟି ପାଖାପାଖି କାଠ ରିକଭାରି କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ। ଏବଂ ସବୁ କାଠ ଆମେ ରେଞ୍ଜ ଅଫିସକୁ ବର୍ତ୍ତମାନ ନେଇ ଆସିଛୁ ଆଉ ଇନକ୍ୱାରି ଚାଲିଛି। ଆଉ ସେ ଆସାମୀ ଆକ୍ଚୁଆଲି ସେ ଲୋକ ସେଠି କେହି ନଥିଲେ, ଆଉ ସେ ଲୋକଙ୍କୁ ଆମେ ଇନଭେଷ୍ଟିଗେସନ୍ କରୁଛୁ, ପରବର୍ତ୍ତୀ ସମୟରେ ଆସାମୀକୁ ଧରିବା ପାଇଁ ଚେଷ୍ଟା କରୁଛୁ।